ଟାଇମ୍ ହେଇଛେ ସକାଳର 7:30। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ୍ ଥିବେ, ବହୁତ ବଢ଼ିଆ ଥିବେ, ଆମେ ବି ଭଲ୍ ଅଛୁଁ। ତ ଆମେ ଅଛୁଁ ବର୍ତ୍ତମାନ ଭୀମଣ୍ଡିରେ, ଆଉ ଆମକୁ ଆଜି ହେଇଗଲା 2 ଦିନ। ଆଉ ବର୍ଷା ଏତେ ଜୋରରେ ହଉଛି ଯେ ଗାଡ଼ି ଲୋଡ଼ିଂ ହେଇ ନାଇଁ ପାରବାର୍। ଦେଖିପାରୁଥିବ ବାହାର ନଜାରା ଟିକେ ଆପଣଙ୍କୁ ଦେଖାଉଛେ, ଦେଖନ୍ତୁ କେତେ ବର୍ଷା ହଉଛେ। ବର୍ଷା ଲାଗି ଗାଡ଼ି ଲୋଡ଼ ନାଇଁ ହେଇପାର। ଏବେ ଟିକେ ଟିକେ ଘୁରି କରୁଛେ, ଛାଣିଛେ ଟିକେ, ନହେଲେ ବହୁତ ବର୍ଷା ହଉଛେ, ସେଥିର୍ଲାଗି ଗାଡ଼ି ଏଖା ଲୋଡ଼ ନାଇଁ ହେଇପାରବାର୍। ମୁସ୍କିଲ ହେଇଗଲା, 2 ଦିନ 3 ଦିନ ଖାଡ଼ା ହେବାର ପଡ଼୍ସି ବର୍ଷା ମାସେ। ତ ଅଷାଢ଼ ମାସେ ଅଧିକାଂଶ ଜାଗାରେ ତାମାନେ ବହୁତ ବର୍ଷା ହେଇଛି। କେରଳ ହେଇଗଲା, ବମ୍ବେ ହେଇଗଲା, ଗୁଜୁରାଟ ଲାଇନ୍ ହେଇଗଲା, ଆସାମ ଲାଇନ୍ ହେଇଗଲା, ଇଆଡ଼େ ଟିକେ ବହୁତ ବର୍ଷା ହେସି। ଓଡ଼ିଶା, ବିହାର, ଆନ୍ଧ୍ରା, ତାମିଲନାଡ଼ୁ ଇଆଡ଼େ ଟିକେ କମ୍ ବର୍ଷା ହେସି। ତ ଇଆଡ଼େ ଲୋଡ଼ିଂ ଫୋଡ଼ିଂ ମିଲି ଯାଏସି। ଆଉ ବମ୍ବେ ଗୁଜୁରାଟ ଲାଇନ୍ ହେଇଗଲା, ଆସାମ, ଅଗରତଲା, ତ୍ରିପୁରା ଲାଇନ୍ ହେଇଗଲା, ଇ ଲାଇନ୍ ମାନଙ୍କୁ ଟିକେ ବର୍ଷା ବେଶୀ ହେଇଛି ଯେ ଇଆଡ଼େ ଯଦି ଗଲ ବୋଲେ 3 ଦିନ 4 ଦିନ ବାଧ୍ୟ ଖାଡ଼ା ହେବ, ହେନ୍ତା ହେବାର ପଡ଼୍ସି। ମୁସ୍କିଲ ହେଇଗଲା ଆମକୁ ବି। ଆଜ 2 ଦିନ ହେଇଗଲା। ଆଜ ଫେର୍ ଇହାଦେ ଖାନା ଉନା ଖାଇକିରି ପଚରେଇ ଯିବାର ଅଛି, ଆଜ ଲୋଡ଼ିଂ ହେବା କି ନି ହୁଏ ଯେ ମୁସ୍କିଲ ହେଇଗଲା। ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ ସପୋର୍ଟ କରବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖାଲେ ବେଲ୍ ଆଇକନ୍କେ ଦବାଇଥିବେ। ଚାଲ ଆମେ ଆଜିର ଭିଡ଼ିଓକେ ମହାରାଷ୍ଟ୍ର ଭୀମଣ୍ଡିରୁ ଷ୍ଟାର୍ଟ କର୍ମା। ସାଙ୍ଗମାନେ, ଆମେ ଅଛୁ ଭୀମଣ୍ଡିରେ। ତ ଆମେ ଥାନେରେ ଖାଲି କରିକିରି ଭୀମଣ୍ଡିକେ ପଳେଇ ଆସ୍ନୁ ଲୋଡ଼ିଂ କରବାର୍ ଲାଗି। ସେଟା ଗୋଟେ ଭାରତ ପେଟ୍ରୋଲ ପମ୍ପ ଅଛେ, ଦେଖିପାରୁଥିବ ସାଇଡ଼୍ରେ। ତ ଭାରତ ପେଟ୍ରୋଲ ପମ୍ପର ସାଇଡ଼୍ରେ ଗାଡ଼ିକେ ଖାଡ଼ା କରିଛୁ। ଆଉ ବାହାର ନଜାରା ଦେଖିପାରୁଥିବ, ପାଏନ୍ ବହୁତ ବର୍ଷୁଛେ ଏଇଟା ନା, ରାଠାନୁ ପାଏନ୍ ବର୍ଷୁଛେ, ଛାଡ଼ବାର ଏଖା ନାଇଁ। ପୁରା ବର୍ଷା ବର୍ଷାରେ ସବୁ କାମ କରବାର ପଡୁଛେ। ତ ଏଇଟା ତ ଆମେ ଲୋଡ଼ିଂ କରି ଆସିଛୁଁ। ସକାଳୁ କାଁ କର୍ମା ବନୁଆର ଖାନା ପିନା ବନେଇକରି ବି ରେଡ଼ି କରିଦେନ। ଦେଖିପାରୁଥିବ, ଆଜି ଡାଲମା ଭାତ ହେଇଛେ। ତ ଖାନା ବନାବାର ଭିଡ଼ିଓ ବନେଇ ନାଇଁ ପାରିନ, ଦୁଇଟା ଥାଲିରେ ବାଢ଼ିକି ରେଡ଼ି କରିଦେଇଛୁଁ। ଏତେ ଖାନା ଉନା ଖାଇକିରି ଆମର ଯେନ୍ ଲୋଡ଼ିଂ ହେସି ସେନକେ ପଚରାଇ ଯିବାର ଅଛି। ତ ଏଇଟା ପାର୍ସଲ ମାଲ ଲୋଡ଼ ହେବା, ଆମର ଆଡ଼େ ଗ୍ୟାରେଜ ମାଲ ଯେନ୍ ବୋଲସନ୍ ସେଟା ଲୋଡ଼ ହେବା, ଗୋଟେ ଜାଗାରେ ଏକା ଗୋଡାଉନରେ ଲୋଡ଼ ହେବା। ତ ଖାନା ଉନା ଖାଇ ଦେଇକିରି ସେନକେ ପଚରାଇ ଯିବାର ଅଛି। ଆଉ ପାଏନ୍ ତ ବର୍ଷୁଛେ, ବର୍ଷାରେ ଲୋଡ଼ିଂ ହେବା କି କେନ୍ତା ଯେ କିଏ ଜାନେ। ଆଉ ଗଲା ବର୍ଷାରେ ତ ଭୀମଣ୍ଡି ପୁରା ବୁଡ଼ି ଯାଇଥିଲା। ଆମେ ନାଇଁ ଆସିକି, ଆମର ଅଲଗା ଗାଡ଼ି ବାଲେ ଆଇଥିଲେ, ସେମାନେ କହୁଥିଲେ ଭୀମଣ୍ଡି ପୁରା ଏଇ ଜାଗା ମାନେ ପୁରା ପାଏନ୍ ଫୁଲ୍ ହେଇଯାଇଥିଲା। ଆଉ ପାଏନ୍ ବର୍ଷୁଛେ, ବେଶୀ ଯଦି ବର୍ଷି ବର୍ଷା ଗଲା ବେଲେ ତ ଫେର୍ ବୁଡ଼ି ଯିବା ବାଗି ଲାଗଲାନ, ହେନ୍ତା ଜଣା ପଡୁଛେ। କାଇଁ ଇନେ ଗୋଟେ ନାଲା ଅଛି, ନାଲା ଫୁଲ୍ ହେଇଗଲାନ, ତ ମୁସ୍କିଲ ହେ ତାର ମାନେ। କାଁ କନା ବର୍ଷା ମାସେ ବମ୍ବେକେ ଆସବାଟା ବହୁତ ପରେଶାନୀ ହେ, ଆଉ ବମ୍ବେ ନି ବି ଆଇବାର କଥା ବର୍ଷା ମାସେ। ତ ଆମର ଖାନା ପିନା ବନିକି ରେଡ଼ି ହେଇଛେ, ଦେଖିପାରୁଥିବ ଡାଲମା ଆଉ ଭାତ। ତ ଖାଉଛୁଁ, ହେଇ କୁଆକରି ଯିବାର ଅଛି ପଚରେଇ, ଲୋଡ଼ିଂ କେତେବେଲେ ଦେବା କାଣା ସବୁ କିଛି ପଚରାବାର ଅଛି। ପିଆଜ। ଡାଲମା ଭାତ ଏକ ନମ୍ବର ଲାଗୁଛେ। ଭାତ ଭୁତି ଖାଇ ଦେଇକରି ତ ମୁଇଁ ପଚରାବାର୍ ଲାଗି ଆସିଥିନି ଆଜି ଲୋଡ଼ ହେବା କାଁ ବୋଲି ଯେ ଦେଖିନି ଏଟା ଅଫିସ୍ ବନ୍ଦ ଅଛେ। ସେ ମୋର୍ ପଛଆଡ଼େ ଯେନ୍ ଦେଖି ପାରୁଥିବ ଟେମ୍ପୁଟେ ଲାଗିଛେ ଆର୍ ସଟର ଅଛେ, ଏଟା ବନ୍ଦ ଅଛେ। ଆଜକା ରବିବାର ବୋଲିକିରି ମୁଇଁ ବି ନି ଜାନବାର୍ ନ। ହେଥିଲାଗି ଯାଏସିଁ ପଚରାମି ଗା ବୋଲଛେଁ, ଦେଖିଲା ବେଲେ ଏଟା ବନ୍ଦ ଅଛେ। ଆର୍ ହେନେ ନମ୍ବର ଲେଖାବାର ପଡ଼୍ସି, କାଁ ଏ ଗାଡ଼ି ମାନେ ବହୁତଟେ ଲାଗ୍ସି, ତ ଯିଏ ପହଲା ନମ୍ବର ଲେଖେଇଥିବ ତାରଟା ପହଲା ଲୋଡ଼ ହେବା। ହେଥିର୍ଲାଗି ପଚରାମି ବୋଲିକିରି ପଳେଇ ଆସିନି, ଦେଖିଲା ବେଲେ ଏଇଟା ବନ୍ଦ ଅଛେ। ମୁସ୍କିଲ ହେଇଗଲା, ଆଜି ରବିବାର, ଆଜି ଲୋଡ଼ ନି ହୁଏ ନା, ଆଜି ଦିନେ ଫେର୍ ଏଠାନେ ଶୋଇବାର ପଡ଼ବା। ଭୀମଣ୍ଡିର ରୋଡ଼ ରାସ୍ତାର ନଜାରା ଦେଖଉଛେଁ। ଦେଖ ତ, ପାଏନ୍ ବର୍ଷିଲା ଟିକେ ବାହାରି ଏନ୍ତା ପାଏନ୍ ଭରିଗଲାନ, ଆର୍ ସେଆଡ଼େ ତ ପାଏନ୍ ଉହଲୁଛେ। ଯଦି ଆଜ ରାତି ବର୍ଷା ବର୍ଷି କରବା ବେଲେ କାଲ୍ ବି ଲୋଡ଼ ନେଇ ହେଇପାରେନ। ଏଇଟା ପୁରା ଫୁଲ୍ ହେଇ ଆସି, ପାଏନ୍ ପୁରା ଫୁଲ୍ ହେଇ ଆସି। ଏଇଟା ସବୁଆଡ଼େ ସମୁଦ୍ର ପାଖେ ଅଛେ ନା, ତ ପାଏନ୍ ପଲେଇ ଆସି, ଏଇଟା ପାଏନ୍ ଫୁଲ୍ ହେଇଯିବା ବେଲେ ଆର୍ ଲୋଡ଼ ହେଇ ନାଇଁ ପାରେନ, ମୁସ୍କିଲ ହେଇଯିବା। ଫେର୍ ଦିନେ 2 ଦିନ ଏଠାନେ ଅଟକିବାର ପଡ଼ବା ଆମକୁ। ଏଇଟା ଦେଖିପାରୁଥିବ, ଦେଖ କେନ୍ତା ଦିଶୁଛି ଯେ ମହା ମୁସ୍କିଲ ହେ। ବର୍ଷା ଦିନେ ତାର୍ ମାନେ ବମ୍ବେ ଆଡ଼େ ନି ଆସବାର କଥା ଯେ, କାଁ କର୍ମା, ଏଥର ଗଲେ କହେବାର୍ ଅଛି ମାଲିକକେ, ଇଆଡ଼ର ମାଲ ମୁଲି ନି ଭରା 2 ମାସ, ସିଆଡ଼ଟା ଭର, କାଁ ବୋଲେ ପାଏନ୍ ବର୍ଷା ଯାଇକିରି ନା ଦିନ ଦିନ ଅଟକିବାରଟା ମୁସ୍କିଲ ହେଇଯିବା। ମାନେ ଆମର ତ ଖାନା ପିନା ବନିକି ରେଡ଼ି ହେଇଛେ, ତ ଏବେ ଖାଇବାର୍ ଲାଗି ଯାଉଛୁଁ। ଖାନା ଉନା ଖାଇକିରି ଫେର୍ ଥରେ ଗୋଡାଉନକେ ପଚରେ ଯିବାର ପଡ଼ବା ଯେ ଆଜି ଲୋଡ଼ିଂ ହେଇପାରବା କି ନି ହେଇପାରେ ଯେ। ଆଉ କେନ୍ କେନ୍ ଭାଇ ବର୍ଷାରେ କେନ୍ କେନ୍ ଠାନେ ଫସିକି ରହିଯାଅ, କମେଣ୍ଟ ମାଧ୍ୟମରେ ଜଣାବ। ଆମେ ତ ଏଇଟା ମହାରାଷ୍ଟ୍ର ଭୀମଣ୍ଡିରେ ଫସିକି ରହିଯାଇଛୁଁ। ଆଉ ଆଜ ତ ହେଇଗଲା 2 ଦିନ ଲୋଡ଼ ନି ହେବାର୍। କେନ୍ କେନ୍ ଭାଇ କେନ୍ କେନ୍ ଫସି ଯାଉଛେ କହେବ। ଖାନା ପିନା ବନିକି ରେଡ଼ି ହେଇଛେ, ଦେଖିପାରୁଥିବ। ତ ଏବେ ବାଢ଼ା ବୁଢ଼ି କରୁଛୁଁ। ବର୍ଷାର ଲାଗି ଖାନା ପିନା ବନାବାର ଭିଡ଼ିଓ ବନେଇ ନି ହେବାର୍ ନ। ତ ଏବେ ତ ଖାନା ପିନା ବନିକି ରେଡ଼ି ହେଇଛେ, ବାଢ଼ା ବୁଢ଼ି କରୁ ଆର୍ ଖାଏମା। ମହାରାଷ୍ଟ୍ର ଏରିଆରେ ବି କାଣା ଖାନା ପିନା ଯଦି ହୋଟେଲରେ ଖାଇବା ବେଲେ ବହୁତ ରେଟ୍ ହେଇଯାଏସି, ବହୁତ ଟଙ୍କା ଦେବାର ପଡ଼୍ସି। ଆରୁ ହେତ୍କି ଭଲ୍ ଖାନା ବି ନି ମିଲେ ଛୋଟିଆ ହୋଟେଲ ମାନକୁ। ବଡ଼ ହୋଟେଲକେ ଯିବ ବୋଲେ ପଇସା ବହୁତ ଲାଗ୍ବା। ଅନଲୋଡ଼ିଂ କଲା ଦିନ ଖାଇନୁ ଗୋଟେ ହୋଟେଲକେ ଯାଇଥିନୁ ଢାବା ଗୋଟେ, ତ 515 ଟଙ୍କା ବିଲ୍ ହେଇଗଲା। ତ ଦିନେ ଲେଖା ନି ରାନ୍ଧଲା ତ ହୋଟେଲରେ ଖାଇବା ଲେଖା ପଡ଼୍ସି। କାଁ କର୍ମା, ସେଦିନ ତ ହୋଟେଲରେ ସେଇଦିନ ଆଜିଟା ରନ୍ଧା ରନ୍ଧି କରିକି ରେଡ଼ି ହେଇଛେ। ତ ଆଜ ହେଇତେ ଅଣ୍ଡା ତରି, ମାନେ ଅଣ୍ଡା ଭୁଜିଆ ତରି ଟାଇପ୍ର ବନା ହେଇଛେ। ଏନ୍ତା ତୁନର ସାଙ୍ଗେ ରୁଟି ଖାଇଲେ ତ ବହୁତ ଭଲ ଲାଗ୍ସି ଯେ, ବାକି ରୁଟି ତ ନାଇଁନ ଆମର ପାଖେ, ଖାନା ଏକା ବନା ହେଇଛେ ବୋଲେ ଖାନା ଖାଉନ। ବାକି ଏନ୍ତା ସବଜି ସାଙ୍ଗେ ରୁଟି ଖାଇଲା ବୋଲେ ମସ୍ତ ଲାଗ୍ସି। ଦୁଇଟା ଥାଲିରେ ବାଢ଼ି ପକଉଁ ଟିକେ ଟିକେ ଆଉ ଖାନା ଖାଇବାର ଷ୍ଟାର୍ଟ କରିଦେମା। ଏଇଟା ବାଢ଼ିକି ରେଡ଼ି ହେଇଗଲା, ଏଟାକେ ରଖିଦଉଁ। ତାପରେ ଖାନା ପିନା ଖାଇବାର ଷ୍ଟାର୍ଟ କରିକିରି ପଛରେ ଯିବା ଅଛି। କାଁ କର୍ମା, ଅଷାଢ଼ ମାସର ଦିନେ ଗାଡ଼ି ଚଲାଲେ ଏନ୍ତା ଖାଇବାର ପଡ଼୍ସି। 2 ଦିନ 3 ଦିନ ବାଧ୍ୟ ଲାଗ୍ବା ଲୋଡ଼ିଂ ଅନଲୋଡ଼ିଂ ଜାଗାରେ। ପହଞ୍ଚେଇ ଦେବ ଜଲ୍ଦି ବୋଲେ ବି ଅନଲୋଡ଼ିଂ ପଏଣ୍ଟକେ ପାଏନ୍ ବର୍ଷୁଥିଲା, ଖାଲି ବି ନି ହୁଏ, ଏନ୍ତା ବି ହେଇଯାଏସି। ଦେଖିପାରୁଥିବ, ବାଡ଼ିକରେ ତ ରେଡ଼ି କରିଦେଇଛନ୍ ଆଜିର ଅଣ୍ଡା ଭୁଜି ତରି ଆଉ ଭାତ। ଖାଇକିରି ବତଉଛେଁ କେନ୍ତା ଲାଗୁଛେ ଯେ। ଭଲ ଲାଗୁଛେ, ଏକ ନମ୍ବର ଲାଗୁଛେ।